ବିଜୁ ଜୟନ୍ତୀକୁ ବିଜେଡିକୁ ପ୍ରଫୁଲ୍ଲ ଘଡ଼େଇଙ୍କ ତେରଛା ବାଣ। ନାଁ ନ ନେଇ କଟାକ୍ଷ କରିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସାମିଲ ହେବା ପାଇଁ ତାଲିକାରେ ଅନେକ ବ୍ୟକ୍ତିଙ୍କର ନାଁ ରହିଛି। ସେମାନେ ଆସିଥିଲେ ସଭାର ମର୍ଯ୍ୟାଦା ବଢ଼ିଥାନ୍ତା, କିନ୍ତୁ ବହୁତ ବ୍ୟକ୍ତି ଆସିଲେ ନାହିଁ। ସଭାକୁ ତାଙ୍କୁ କାହିଁକି ଡକାଗଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଜୁ ବାବୁଙ୍କୁ ପାଖରୁ ଦେଖିଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଯେଉଁ ଅଳ୍ପ ଲୋକ ବଞ୍ଚିଛନ୍ତି ତା ଭିତରୁ ପ୍ରଫୁଲ୍ଲ ଘଡ଼େଇ ଅନ୍ୟତମ ବୋଲି କହିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ସେପଟେ ନୂଆ ସରକାରଙ୍କ ପୁଞ୍ଜିନିବେଶ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ। କହିଛନ୍ତି, ପୂର୍ବ ସରକାର ଚେଷ୍ଟା କରୁଥିଲେ, ଏବେ ସରକାର ଅଧିକ ଆଗ୍ରହ ଦେଖାଉଛନ୍ତି। ପ୍ରବାସୀ ଭାରତୀୟ ଦିବସ କଲେ, ବିଦେଶରେ ରୋଡ୍ ଶୋ କଲେ। 16 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ପୁଞ୍ଜି ଆସିଲେ ଓଡ଼ିଶା ଉତ୍କୃଷ୍ଟ ହେବ ବୋଲି କହିଛନ୍ତି।
ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଥାଏ, ଏ ବର୍ଷ ବି କରାଯାଉଛି। ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି। ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ଓଡ଼ିଶାର ଅର୍ଥନୀତି ଯେପରି ଭାବରେ ଅଭିବୃଦ୍ଧି ହାର ଯେପରି ଭାବରେ ବଢ଼ି ଚାଲିଛି, ଓଡ଼ିଶାର ଆର୍ଥିକ ପରିଚାଳନା ଯେପରି ଭାବରେ ଶୃଙ୍ଖଳିତ ଭାବରେ ହେଉଛି, ଆମେ ଯେଉଁ ଲକ୍ଷ୍ୟ ରଖାଯାଇଛି ବର୍ତ୍ତମାନ 2036 ସୁଦ୍ଧା ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଭାବରେ ଯାଉଛନ୍ତି, କେନ୍ଦ୍ର ସରକାରଙ୍କ ଅର୍ଥ, ଆମ ଅର୍ଥ ଠିକ ଭାବରେ ବ୍ୟୟ ହେଇପାରିବ, ବ୍ୟୟ ବରାଦ ହେଉଛି।